ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଦୀପ୍ତି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଏକ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ଆସୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଭିଡ଼ିଓକୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ଦିଲସେ ସେମାନଙ୍କୁ ଧନ୍ୟବାଦ। ଚାଲନ୍ତୁ ଏକ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଯେ ଆଜି ଗୋଟେ ମୁଁ ଅଲଗା ରୁମ୍ରେ ଅଛି। ତ ମୁଁ କେଉଁଠି ଅଛି, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖି ଜାଣିସାରିଥିବେ ଯେ ମୁଁ କେଉଁଠି ଅଛି। ତ ମୁଁ ଆଉ ଥରେ କହିଦେଉଛି ଯେ ମୁଁ ବାଲେଶ୍ୱରରେ ଅଛି, ସେଥିଲାଗି ତ ଆଜି ନୂଆ ରୁମ୍ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ଆମର ନାନୀର ମୋର ଦୁଇ ଜଣଙ୍କର ମିଶିକି ବ୍ଲଗ୍ ପଡ଼ିବ, କାହିଁକିନା ମୁଁ ଯେହେତୁ ଏଇଠି ଅଛି, ସେ ସେଇଠି ଅଛି। ସିଏ ଯାହା ବ୍ଲଗ୍ କଲା ମାନେ ଅପଲୋଡ଼ ହେବ, ମୁଁ ବି ଯାହା କଲେ ସେଇଟା ଅପଲୋଡ଼ କରାହେବ। ଆପଣମାନେ ଦେଖିବାରେ ଟିକେ ପ୍ରୋବ୍ଲେମ୍ ହେବ ହୁଏତ, ମୋତେ ଭାବୁଛି ମୁଁ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଆପଣମାନେ ସେଇଟା କେହି ଖରାପ ଭାବିବେନି। ଯେମିତି ଆମକୁ ଆଗ ଭଳିଆ ଭଲ ପାଇବା ଦେଉଥିଲେ, ସେମିତି ଆପଣମାନେ ଭଲ ପାଇବା ରଖିଥାନ୍ତୁ ଆମ ପ୍ରତି, ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମର ପଖାଳ ଭାତ ମାଛ ଭଜା ରେଡ଼ି, ଯେହେତୁ ଆଜି ଛାଡଖାଇ। ଆଉ ଏଠି ଝୁନାନି ମାଛ ଭଜା ଚକୁଡ଼ୁଛି। ଚାଲନ୍ତୁ ଖାଇବା। ଆଉ ଯେହେତୁ ଆଜି ଛାଡଖାଇ, ତ ଏନ୍ଜୟ କରିବା। ତ ଆଜି ଆମର ଲଞ୍ଚରେ ଅଛି ପାମ୍ପଲେଟ୍ ମାଛ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଜି ପାମ୍ପଲେଟ୍ ମାଛ, ତା ସହ ଭାତ, ମାଛ, ଏମିତି ମୁଣ୍ଡ ଆଉ ବନ୍ଧାକୋବି ଛେଞ୍ଚଡ଼ା। ତ ଆଜି ମସ୍ତ ଥିଲା ଲଞ୍ଚରେ ଖାଇବାକୁ। ଚାଲନ୍ତୁ ଖାଇବା। ଆଉ
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଆମର ଏଖା ଲଞ୍ଚ ସରିଯାଇଛି। ମାନେ ଦେଖିପାରୁଥିବେ, ଆଜି ଲଞ୍ଚରେ ଆମର ବଢ଼ିଆ ବଢ଼ିଆ ଆଇଟମ୍ ଥିଲା, ଯେଉଁଟା ଆପଣମାନେ ବ୍ଲଗ୍ ଦେଖି ଜାଣିଥିବେ, ଭିଡ଼ିଓ ଦେଖି ସାରିଥିବେ। ତ ଆମର ଖାଇବା ପିଇବା ସରିଗଲା ପରେ ଆମେ ଏକା ବସି ଖଟା ଖାଉଛୁ। ଏଇଟା ହେଉଛି ପ୍ରାଇମ୍ର ଗାର୍ଲିକ୍ ଖଟା। ମାନେ ଆପଣମାନେ ତ ସମସ୍ତେ ଖାଇଥିବେ ଅଲରେଡ଼ି। ଚାଲନ୍ତୁ ମୁଁ ଦେଖାଉଛି ଧୀରୁ କ'ଣ କରିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଧୀରୁ କ'ଣ କରିଛି। ହାଇ ଗାଇଜ୍। ତ ଧୀରୁ ବି ଶୋଇକି ଖଟା ଖାଉଛି ଆଉ ତା ସହ ଫୋନ୍ ଦେଖୁଛି। ଏଠି ବହିପତ୍ର ଫୋପାଡ଼ି ଦେଇକି, ଏପଟେ ବହିପତ୍ର ଫୋପାଡ଼ି ଦେଇକି ସେଠି ଯାଇକି ତାର ଶୋଇକି ଫୋନ୍ ଦେଖୁଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖ ଆମେ ଖଟା ଖାଇକି ଟିକେ ରେଷ୍ଟ ନେବା। ଟାଇମ୍ କେତେ ହେଇଛି? ଟାଇମ୍ 2:30 ଉପରେ ହେଇଗଲାଣି। ତ ଚାଲନ୍ତୁ ଟିକେ ରେଷ୍ଟ ନେବା। ଆଉ ରେଷ୍ଟ ନେଇସାରିଲା ପରେ 4ଟା ବେଳେ ଉଠିଲେ ଆମେ ପୁଣି ଭିଡ଼ିଓକୁ ଆଗକୁ ଷ୍ଟାର୍ଟ କରିବା।
ତ ଆପଣମାନେ ଏଠି ଦେଖିପାରୁଥିବେ ଆମର ସବୁ ଆରମ୍ଭ ହେଇ ଚିତା ପକେଇବା। ଆଉ ଏଇ ଯେଉଁ ଚିତା ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଚିତା ପକେଇଛି ସିଧୁ, ଆଉ ଏଇଠୁ ଖୁଡ଼ି ପକେଇଛନ୍ତି। ଆଉ ଯେହେତୁ କାଲି ହେଉଛି ମାଣବସା ଗୁରୁବାର, ପ୍ରଥମ ଗୁରୁବାର ମାର୍ଗଶିର ମାସର। ଆଉ ସିଧୁ ଏଠି ପୁରା କୀର୍ତ୍ତିକଳା କରୁଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଏଇଠି ହାତୀ ହେଇଛନ୍ତି, ପଦ୍ମ ଫୁଲ ହେଇଛି, ଆଉ ଲକ୍ଷ୍ମୀଙ୍କ ପାଦ ପଡ଼ିଛି। ଆଉ କେଉଁ ହିସାବରେ ଏଇଠି ସବୁ ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣେଇବେ, ହାତୀଟା କେମିତି ହେଇଛି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ସିନ୍ଦୁର ଝୋଟି ପକେଇବା ବା ଚିତା ପକେଇବା, ଆପଣମାନେ ନିହାତି କମେଣ୍ଟ କରିକିନା ଜଣେଇବେ। ଆଉ ତାର ଏଇସବୁ ଜିନିଷରେ ବହୁତ ଟିକେ ସଉକ ପକେଇବା, ଝୋଟି ପକେଇବା, ଚିତା ପକେଇବା, ତେଣୁ ସେ ବହୁତ ବଢ଼ିଆ ସେ ପକେଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମ ଘର ସବୁ ଏଇଆ କାମ ଦାମ ଚାଲିଛି ନା, ତେଣୁ ଟିକେ ଦେଖାହେଉଛି, ମାନେ ଅଡ଼୍ ଦେଖାହେଉଛି। ହେଲେ ବି ଆଗକୁ ସବୁ ଘର କାମ ହେଇଗଲେ ବହୁତ ସୁନ୍ଦର ଦେଖାଯିବ। ଆର ବର୍ଷ ସବୁ ଝୋଟି ଚିତା ପଡ଼ିବ। ଆଉ ଏମିତି ହେଉଛି କଥା। ତ କେମିତି ପକଉଛି ଆପଣମାନେ ଦେଖିକି ଜାଣିପାରୁଥିବେ। ତ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକିନା ଜଣେଇବେ। ଆଉ ମମି ଏଇଠି ଗୋଟେ କାମ କରିଛି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମମି ଏଇଠି ଗୋଟେ ଭଲ ଚିତା ପକାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି କ'ଣ କହିଲା, କ'ଣ ଧାନ କେନ୍ଦା ନା କ'ଣ ଗୋଟେ ଏଇଟା। ତ ମୁଁ ଏଇଟା ତ ଭଲସେ ଜାଣିନି, ଏଇଟା ପ୍ରଥମ ଥର ପାଇଁ ମମି ପକାଉଛି, ମୁଁ ଦେଖିଲି, ମୋ ପ୍ରଥମ ଏକ୍ସପିରିଏନ୍ସ। ଯେହେତୁ ଆଉ ମାଟି ଘର ନାହିଁ, ତେଣୁ ପକେଇ ତ ଆଉ ହେଉନି, କିନ୍ତୁ ହେଲେ ବି ଆମେ ଚାହିଁଲୁ, ଚେଷ୍ଟା କଲୁ ପକେଇବା ପାଇଁକି। ଏଥର ତ ଆମର ଓଷା ହେଲାନି ଏ ଗୁରୁବାର। ଯେଉଁ ଗୁରୁବାରଟା ଆମର ଓଷା ହେବ, ସେ ଗୁରୁବାରଟା ଆପଣମାନେ ଦେଖିବେ। ଆଉ ସିନ୍ଦୁର ମୁହଁ ଏଠି ଦେଖିପାରୁଥିବେ ଆପଣମାନେ। ମମି ଏଠି ପୁରାପୁରି ପକେଇବ। ତ ଚାଲନ୍ତୁ ବଢ଼ିଆ ସେ ଦେଖିବା ମମି କେମିତି କ'ଣ ପକଉଛି। ଆପଣମାନେ ନିହାତି ଘରେ ଏଇଟାକୁ ଟ୍ରାଏ କରନ୍ତୁ। ଯେଉଁମାନେ ଶିଖିଛନ୍ତି ସେମାନେ ପକେଇ ଦେଇପାରିବେ, କିନ୍ତୁ ଯେଉଁମାନେ ଶିଖିନାହାନ୍ତି, ଆଜିକାଲି ଆମେ ତ ପକେଇବା ଟୋଟାଲି ଶିଖିନୁ ଏସବୁ ଜିନିଷ। ଆମେ ଜଷ୍ଟ ଚିତା ବି ଜଷ୍ଟ ଏମିତି ନର୍ମାଲି ପକେଇ ପାରୁଛୁ, ମୁର୍ଜ ପକେଇ ପାରୁଛୁ, କିନ୍ତୁ ଏଇ ଯେଉଁ ଚିତାଟା ବହୁତ ହି ବଢ଼ିଆ ଦେଖାଯାଏ। ଏଇଟାକୁ ଚଟ ପକେଇକି ବି କ'ଣ କରିପାରନ୍ତି। ମମି କ'ଣ କହୁଥିଲା, ଏଇଟାକୁ ଚଟ ପକେଇ ବି କରନ୍ତି ବୋଲି, କିନ୍ତୁ ମମି ଏଇଟା ହାତରେ ଡାଇରେକ୍ଟ କରୁଛି, କାହିଁକିନା ଏଇଟା ଜଷ୍ଟ ସେ ବହୁତ ଦିନ ପରେ କରୁଛି। ତାର ତ ବହୁତ ଏକ୍ସପିରିଏନ୍ସ ଅଛି, ଆଗରୁ ସେ ବହୁତ ପକାଉଥିଲା, କିନ୍ତୁ କୋଠା ଘରକୁ ଆସିଲା ପରେ ଆଉ ତ ନାହିଁ, ପକେଇ ପାରୁନି ଯେହେତୁ, ସେଥିପାଇଁ ତାର ହାତରେ ବି ଟିକେ ସ୍ପିଡ଼ କମିଗଲାଣି ଆଉ ହାତରେ ଟିକେ ବଙ୍କା ବଙ୍କା ବି ହେଇଯାଉଛି। ଆପଣମାନଙ୍କୁ ମୁଁ ଟିକେ ଶୁଖିଗଲା ପରେ ଦେଖେଇବି କେମିତି ଦେଖାହେଉଛି ପୁରାପୁରି। ଆଉ ଏଇଟା ହେଉଛି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରାପୁରି ରେଡ଼ି ହେଇଗଲାଣି। ଟିକେ ଟିକେ ମାନେ କ'ଣ, ଯେହେତୁ ଶୁଖିନି ଭଲସେ ଚିତା, ତ ଏମିତି ଦେଖାହେଉଛି। ନହେଲେ ଏଇଟା ଶୁଖିଗଲା ପରେ ବହୁତ ହି ସୁନ୍ଦର ଦେଖାଯିବ। ଆପଣମାନେ ଯେଉଁଠି ଚାଳ ଘର ମାନଙ୍କରେ ଥିଲା, ମାଟି ଘରେ, ତ ଆପଣମାନେ ଏଇଠି ଚିତାକୁ ବହୁତ ଦେଖିଥିବେ, ଯେଉଁମାନେ ଜାଣିଥିବେ ତ ନିହାତି ଭାବରେ। ଆଉ ଏଇଟା ମମିକୁ ଟିକେ ଇଚ୍ଛା ହେଲା ମମି କରିବା ପାଇଁକି, ବହୁତ ଦିନ ହେଲା କରିନଥିଲା, ସେଥିପାଇଁ ଏଇଟା ପକଉଛି। ତ ଚାଲନ୍ତୁ, ବଢ଼ିଆ ଦେଖାଉଛି। ଆଉ ତାପରେ ଆମେମାନେ ଆସି ପହଞ୍ଚି ଯାଇଛୁ ପିଇସିଙ୍କ ଘରେ, କେନ୍ଦ୍ରାପଡ଼ାରେ ଆସିଥିଲୁ। ତାକୁ ତାଙ୍କ ଘରେ ଟିକେ କାମ ଥିଲା ଯେହେତୁ ଆସିଥିଲୁ ଆମେମାନେ। ଏଇଠି ବଳଦେବଜୀଙ୍କ ମନ୍ଦିର ବି ଆସିଛୁ ଟିକେ ଦେଖି ଦର୍ଶନ କରିବା ପାଇଁକି। ତ ମୁଁ ତ ଯିବିନି ଭିତରକୁ, ଆଉ ଖୁଡ଼ି ହେରିକା ବି କେହି ଗଲେନି ଭିତରକୁ, ସେଥିପାଇଁ ସିଧୁ ଏକୁଟିଆ ଯାଇଛି ଟିକେ ଦର୍ଶନ କରିକି ଆସିବ ବୋଲି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ ଏମିତି ବାହାର ବି ସବୁ ବଢ଼ିଆ ମଜାରେ ସଜା ହେଇଛି, କାରଣ ପ୍ରଥମ ଗୁରୁବାର ଯେହେତୁ ଆଗକୁ କାଲି ହେଉଛି, ତେଣୁ ପ୍ରଥମ ବହୁତ ବହୁତ ବଢ଼ିଆ ସେ ସଜା ହେଇଛି। ତାପରେ ଆମେ ଆସି ପହଞ୍ଚିଗଲୁ ଷ୍ଟାଇଲ୍ ବଜାରରେ। ଆପଣମାନେ ଦେଖିପାରୁଥିବେ କେନ୍ଦ୍ରାପଡ଼ାର ଷ୍ଟାଇଲ୍ ବଜାରରେ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ସିଧୁ ପାଇଁ ଆଜି ଡ୍ରେସ୍ କିଣା ହେବ। ସିଧୁ ବହୁତ ଏକ୍ସାଇଟେଡ଼ ଫର୍ the dress. ତ ଚାଲନ୍ତୁ ଦେଖିବା ସିଧୁ କ'ଣ କିଣୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ଆସିଲା ପରେ ଦେଖେଇବି, ଠିକ୍ ଅଛି? ତ ସିଧୁ ଏଇଠି କ'ଣ ରହିଗଲାଣି, ଟିକେ ନାଟକ କରୁଛି, ନାଟକବାଜି କରିବ ଏଇখাନେ ଟିକେ ହେଇ ସେଠି ନାଟକବାଜି କରୁଛି। ହେଇ ଚାଲନୁ, ତୁ ଚାଲନୁ, ଏଇ କଥାଟା ମୋତେ କହୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସିଧୁ ଛିଡ଼ା ହେଇଛି ଆଉ ତା ଡ୍ରେସ୍ ଚଏସ୍ ଚାଲିଛି ଭିତରେ। That's for it's today. ତ ଦେଖା ହେବ, ବାଏ ବାଏ, ଗୁଡ୍।